କଟକ ଏସ୍ସିବିରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି, କଟକ ବଡ଼ ମେଡିକାଲରେ କ୍ୟାବିନ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ଡାକ୍ତରଙ୍କ ସୁପାରିଶ କ୍ରମେ କ୍ୟାବିନ ଖାଲି ଥିବାରୁ ହାଇଦରକୁ ଦିଆଯାଇଥିଲା କ୍ୟାବିନ। କିନ୍ତୁ କଟକରେ ହାଇଦରର ଆଡମିସନ ନେଇ ପୋଲିସକୁ ଜଣାଯାଇ ନଥିଲା। ଯେତେବେଳେ ସେ ଫେରାର ହୋଇଗଲା, ସେତେବେଳେ ମେଡିକାଲ ପକ୍ଷରୁ ପୋଲିସକୁ ଜଣାଯାଇଥିଲା ବୋଲି କହିଛନ୍ତି ଭୁବନାନନ୍ଦ। Diabetes, kidney, prostate, bilateral hydrolysis ଭଳି ରୋଗରେ ହାଇଦର ପୀଡ଼ିତ ଥିଲା ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ହାଇଦରର ସହଯୋଗୀ ୟାକୁବ ଖାଁ ଓରଫ ସଲୁ ଗିରଫ। ମଙ୍ଗଳାବାଗ ଥାନାରେ ରୁଜୁ ମାମଲା ଆଧାରରେ ୟାକୁବକୁ ଗିରଫ କରାଯାଇଛି। ହାଇଦରକୁ ଫେରାର କରିବା ଓ ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ୟାକୁବକୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି। ଗିରଫ ପରେ ୟାକୁବକୁ କୋର୍ଟରେ ହାଜର କରିଛି କମିଶନରେଟ୍ ପୋଲିସ। ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡରେ ଅଣାଯାଇ ୟାକୁବକୁ ଅଧିକ ପଚରାଉଚରା କରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଗତକାଲି ୟାକୁବ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ମେଡିକାଲରେ ହାଇଦରକୁ ଭେଟିବା ସହ ବିରିୟାନୀ ଦେଇଥିଲା ୟାକୁବ। ସେପଟେ ହାଇଦର ଏବେ କେଉଁଠି, ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି, ତାକୁ ନେଇ ପୋଲିସ ତନାଘନା ଚଳାଇଛି। ପୋଲିସର ଅପରେସନ ହାଇଦର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ଶରଣ ପଶିବା ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟରର ସହଯୋଗୀ।